ଜାତୀୟ ମହିଳା ଦିବସ ଉପଲକ୍ଷେ ଆର ରହୁଛି ମୁଖ୍ୟ ଉଦ୍ଦେଶ୍ୟ ପିଲାମାନେ କିପରି ଗାର୍ଲ ଚାଇଲ୍ଡ ଏଜୁକେସନ୍ ଏବଂ ତାଙ୍କର ହେଲ୍ଥ ଏବଂ ତାଙ୍କର ହାଇଜେନିକ୍ କଣ୍ଡିସନ୍ ଆଉ ବିଭିନ୍ନ ପ୍ରକାର ଆୱାରନେସ୍ ଜାଣିବେ, ତାଙ୍କର ଯେଉଁ ଇମ୍ପୋର୍ଟାନ୍ସ ରହିଛି ସୋସାଇଟିରେ ସେ ବିଷୟରେ ଜାଣିବେ। କାରଣ ଜଣେ ନାରୀ ଯେତେବେଳେ ଏଜୁକେଟ୍ ହେଉଛି, ସେ ଟୋଟାଲ୍ ସୋସାଇଟି ମଧ୍ୟ ଏଜୁକେଟ୍ କରୁଛି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ରହିବା ବିଭିନ୍ନ ଆୱାରନେସ୍ ମାଧ୍ୟମରେ କିପରି ଆମେ ଆମର ଝିଅମାନଙ୍କର ସବୁ କ୍ଷେତ୍ରରେ ଉନ୍ନତି ଆସିବ, ତାଙ୍କର ଇମ୍ପୋର୍ଟାନ୍ସକୁ ଆମେ ଜାହିର କରିବା ସମାଜରେ, ତାର ଉଦ୍ଦେଶ୍ୟ ରହୁଛି ମୁଖ୍ୟ ଉଦ୍ଦେଶ୍ୟ।
ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେରେ କନ୍ୟାମାନଙ୍କର ମହତ୍ତ୍ୱ ବିଷୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜିର ଯେ କନ୍ୟା ଭବିଷ୍ୟତର ଦେଶ ଗଠନ, ଦେଶର ବିକାଶ, ସମାଜର ଉନ୍ନତି ଏବଂ ପ୍ରଗତି କ୍ଷେତ୍ରରେ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣ, ସମୁଦାୟ ଜନମାନସ ଏ ବିଷୟରେ ସଚେତନ ହେବେ ଯେ କନ୍ୟା ସନ୍ତାନ ଜନ୍ମ ଦେବା ମାନେ କନ୍ୟା ରତ୍ନ ପାଇବା ଏବଂ ଆଜିର କନ୍ୟା ଏବଂ ପରିବାର କାହିଁକି ସବୁ କ୍ଷେତ୍ରରେ ପିଲାମାନଙ୍କର, କନ୍ୟାମାନଙ୍କର ଉପସ୍ଥିତି ହିଁ ଶାନ୍ତି ଏବଂ ଖୁସି ତଥା ଦେଶର ପ୍ରଗତିରେ ବେଶ ସହାୟକ ହୋଇଥାଏ। ସେଥିପାଇଁ ସମଗ୍ର ବିଶ୍ୱରେ ଆଜି କନ୍ୟାମାନଙ୍କର କନ୍ୟା ଦିବସ ପାଳନ ହେଉଛି। ଆଗାମୀ ସମୟରେ ଆମର ଜାତୀୟ ସ୍ତରରେ ମଧ୍ୟ ଜାତୀୟ କନ୍ୟା ସନ୍ତାନ ଦିବସ ମଧ୍ୟ ପାଳନ ହେବ।